ଧନ୍ୟବାଦ ଜଣେଇଲି। ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ କୃତଜ୍ଞତା ଜଣେଇଛି ଯେ ମୋର ପ୍ରତିବଦ୍ଧତାକୁ ସେ ହୃଦୟଙ୍ଗମ କରିଛନ୍ତି, ଲୋକଙ୍କ ପ୍ରତି ମୋର ଦାୟିତ୍ୱବୋଧଟା ହୃଦୟଙ୍ଗମ କରିଛନ୍ତି। ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୋ ବିରୁଦ୍ଧରେ ଏତେ ଆବାହବା ନାହିଁ। ମୋ ନିର୍ବାଚନ ସାରା କେନ୍ଦୁଝର ଜିଲ୍ଲାରେ କହିଲେ।
ସାର୍, କୁହାଯାଉଛି ବିଜେଡି ଷଷ୍ଠ ଥର ପାଇଁ ସରକାର ଗଢ଼ିବା ପାଇଁ ଏଭଳି ଗୋଟିଏ ଷ୍ଟ୍ରାଟେଜି ନେଲା, ଯାହାଙ୍କୁ ବାଦ କରିବାକୁ ଥିଲା ସେମାନଙ୍କୁ ମଧ୍ୟ ରଖିଲା, କାହିଁକିନା ଅନେକ ବିଧାୟକ ଏଥିରେ ରହିଛନ୍ତି, କୋଉମାନଙ୍କୁ ବାଦ?
ଆପଣ କେମିତି ଜାଣିଲେ କାହାକୁ ବାଦ କରିବାର ଥିଲା? ଏସବୁ ଠିକ କଥା ନୁହେଁ।
ସାର୍, ମେଣ୍ଟ ପାଇଁ ମେଣ୍ଟ
ସେଟା ବାହାରେ କଥା ସେମିତି ହୁଏ। ନବୀନ ପଟ୍ଟନାୟକ ବୁଝି ବିଚାରି ସବୁ କରିଛନ୍ତି। ବାହାର ଲୋକଙ୍କର କଥା ବହୁତ କଥା, କାହାକୁ ବାଦ ଦେବେ, କାହା କ'ଣ କରିବେ, କାହାର 19-20ରେ ଟିକେ କମ୍ ଥିବ ଥିବ, ତାଙ୍କୁ ସମସ୍ତଙ୍କୁ କାଟିଦେଲେ ଚଳେ। ସାମାନ୍ୟ ବିରୋଧ ହେଲେ କ'ଣ କାଟିଦେଲେ ପ୍ରାର୍ଥୀଟି ମିଳିବ ସେଠି? ତେଣୁ ଯେଉଁମାନଙ୍କ ପ୍ରତି ସେ ପ୍ରତିବଦ୍ଧତା ଅଛି, ଦଳ ନିଷ୍ଠା ଅଛି, ନେତାଙ୍କ ପ୍ରତି ଆନୁଗତ୍ୟ ଅଛି, ସେସବୁ ବିଭିନ୍ନ ଦିଗରୁ ବିଚାର କରିକି ପ୍ରାର୍ଥୀ ଚୟନ କରାଯାଇଛି। ସେମିତି କୋଉଠି କାଁ ଭାଁ ଭୁଲ ଥାଇପାରେ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ପ୍ରାର୍ଥୀ ଚୟନ ଠିକ ଅଛି।
ସାର୍, ସମୟ ବଦଳେ, ରାଜନୀତି ବଦଳେ। ଆପଣଙ୍କର 2014, 19 ଏବଂ 24 ଭିତରେ ଫରକ କଣ ରହିବ? କେତେ ଚ୍ୟାଲେଞ୍ଜ ରହିବ ସାର୍?
ଯାହା ଥିଲା ସେୟା ଅଛି। ମୁଁ ସେମିତି ବିଶେଷ ଫରକ ଦେଖେନି। ମୁଁ ତ ଦିନ ଅଧିକା ରାଜନୀତି କରୁନି, ମୁଁ 24 ଘଣ୍ଟା ରାଜନୀତି କରୁଛି, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଆଉ ତେଣୁ ମୁଁ କିଛି ପରିବର୍ତ୍ତନଟା ଲକ୍ଷ୍ୟ କରିପାରେ। ଯେଉଁମାନେ ଭୁବନେଶ୍ୱର ରୁହନ୍ତି, ଏଠି ସେଠି ରହନ୍ତି, ଇଲେକ୍ସନ ସମୟରେ ଯାଆନ୍ତି ନିର୍ବାଚନ ମଣ୍ଡଳୀ, ତାକୁ ଗୋଟେ ତଫାତ୍ ଜଣାପଡ଼େ। ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ, 24 hours available to the people। ତେଣୁ ସେମିତି ଗୋଟେ ପାର୍ଥକ୍ୟ ମୁଁ ଅନୁଭବ କରିପାରେ।
Okay, thank.